ରାଜ୍ୟର ଯାତ୍ରୀଙ୍କ ସୁବିଧାରେ ଯାତାୟାତ ସହ ବିଶ୍ରାମ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ କରାଯାଇଛି ଅନ୍ତରାଜ୍ୟ ବସଷ୍ଟାଣ୍ଡ। ଏହି ବସଷ୍ଟାଣ୍ଡ ଉଦ୍ଘାଟନ ହୋଇ ବର୍ଷେ ପୂରିବାକୁ ହେଲାଣି, କିନ୍ତୁ ଏହି ବସଷ୍ଟାଣ୍ଡ ମଧ୍ୟକୁ କୌଣସି ବସ୍ ଆସୁନି କି କେହି ବି ଯାତ୍ରୀ ଆସୁନାହାନ୍ତି। କାରଣ ଉଦ୍ଘାଟନ ପରଠୁ ପ୍ରଶାସନ ଏହାକୁ ତାଲା ପକାଇ ରଖିଛି, ଯାହାଫଳରେ ଯାତ୍ରୀଠାରୁ ଆରମ୍ଭ କରି ବସ୍ ଚାଳକମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ମୁଁ ବାଙ୍ଗେଶ୍ୱରୀ ବସ୍ର ଡ୍ରାଇଭର କହୁଛି। ଆଉ ମୋଟୁ ବସଷ୍ଟାଣ୍ଡ ହେଇଛି, ଏବେକୁ ନେତା ମନ୍ତ୍ରୀ ଯାକ ଆସି ଉଦ୍ଘାଟନ କରିଦେଲେ, କିନ୍ତୁ ଚାଲି ନାହିଁ। ଦୁଇ ସାଇଡ଼ରେ ଗେଟ୍ ପଡ଼ିଛି। ଆମେ ଆସୁଛୁ ସିଆଡ଼ରୁ ଆସି ଆମେ ବସ୍ ବୁଲେଇକି ସାଇଡ଼୍ ସାଇଡ଼୍ ରଖୁଛୁ। ଆଉ ରହିବା ପାଇଁ ଅସୁବିଧା, ଆଉ ଗାଡ଼ି ପୁରାଇବା ମଧ୍ୟ ଜାଗା ନାହିଁ। ବର୍ତ୍ତମାନ ଆମେ ଏବେ ଆସି ଗାଡ଼ି ରାସ୍ତାରେ ବୁଲେଇକି ବା ରାସ୍ତା ଉପରେ ରହୁଛୁ।
ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ତିନି ରାଜ୍ୟର ଯାତ୍ରୀଙ୍କ ସୁବିଧାରେ ଯାତାୟାତ ସହ ବିଶ୍ରାମ ପାଇଁ ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁଠାରେ 2 କୋଟି ଟଙ୍କା ବ୍ୟୟରେ କରାଯାଇଛି ଅନ୍ତରାଜ୍ୟ ବସଷ୍ଟାଣ୍ଡ। ହେଲେ ଏହି ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ଆଜ୍ଞା, ମୋଟୁ ବସଷ୍ଟାଣ୍ଡରେ ଆମେ ଗାଡ଼ି ନେଇକି ରଖିଲେ ଏଇଠି ଆନ୍ଧ୍ରା ବସ୍ ଏପର୍ଯ୍ୟନ୍ତ ଆସିଛନ୍ତି। ଏଇଠି ଆସିବା ପରେ ପ୍ୟାସେଞ୍ଜର ମାନେ ଚାଲି ଚାଲିକି ଯାଉଛନ୍ତି, ଅଟୋ ନ ପାଇଲେ ହଇରାଣ ହେଉଛନ୍ତି। ଆଉ ଅଟୋବାଲା ମାନେ ଗଲେ ବି ଡାଇରେକ୍ଟ ଧରିକି ମାଲକାନଗିରି ନହେଲେ କାଲିମେଳା ସିଆଡ଼େ ପଳାଉଛନ୍ତି, କି ଆଉ ବସଷ୍ଟାଣ୍ଡ ନେଉନାହାନ୍ତି। ଫଳରେ ଆମେ ପ୍ୟାସେଞ୍ଜର ପାଉନୁ।
ସୂଚନା ମୁତାବିକ, 2018 ମସିହାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ହାଉସିଂ ବୋର୍ଡକୁ ବସଷ୍ଟାଣ୍ଡ ଉନ୍ନତିକରଣ କାର୍ଯ୍ୟନାମା ପ୍ରଦାନ କରାଯାଇଥିଲା। ଏଥି ନିମନ୍ତେ 2 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଏହାର କାମ ସରିଥିଲା ଡିସେମ୍ବର 2022 ମସିହାରେ। କାମ ସରିବାର 10 ମାସ ପରେ ଅର୍ଥାତ୍ 3 ଅକ୍ଟୋବର 2023 ତାରିଖରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଆଡ଼ମା ରାଭା, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଏହାକୁ କାଲିମେଲା ବ୍ଲକ ବିଡ଼ିଓଙ୍କୁ କାର୍ଯ୍ୟକ୍ଷମ ପାଇଁ ହସ୍ତାନ୍ତର କରାଯାଇଥିଲା। ଏହି ବସଷ୍ଟାଣ୍ଡଟି ଉଦ୍ଘାଟନ ହୋଇ 7 ମାସ ବିତି ଯାଇଥିଲେ ମଧ୍ୟ ଏହି ବସଷ୍ଟାଣ୍ଡ ବର୍ତ୍ତମାନ ଯାଏ କାର୍ଯ୍ୟକ୍ଷମ ହୋଇନାହିଁ, ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଯାତ୍ରୀ ଓ ବସ୍ କର୍ମଚାରୀ। ଯାତ୍ରୀଙ୍କ କହିବା ହେଲା, ମାଲକାନଗିରି ଜିଲ୍ଲା ମଜୁ ଅଞ୍ଚଳରେ ଖରା ଦିନେ ପ୍ରବଳ ଖରା ହେଉଥିବା ବେଳେ ଖରାରେ ଛିଡ଼ା ହୋଇ ବସ୍ ପ୍ରତୀକ୍ଷା କରିବାକୁ ପଡୁଛି। ଏଣୁ ସେମାନେ ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା ନ କରି ବସଷ୍ଟାଣ୍ଡ ଠାରୁ 3 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶର କଲେରୁ ବ୍ରିଜ ନିକଟକୁ ଯାଇ ବସ୍ରେ ଯାତାୟାତ କରୁଥିବା କହୁଛନ୍ତି ଯାତ୍ରୀ।
ଆମେ ଆଜ୍ଞା ଖରା ତରାରେ 248 କିଲୋମିଟର ଦୂରକୁ ଆସିକି ସାର୍, ଆମେ ଯେଉଁ ମୋଟରେ ଯେଉଁ ହଇରାଣ ହେଉଛେ ଖରା ତରାରେ, ନା ରହିବାକୁ ସୁବିଧା ଅଛି, ନା ଖାଇବାକୁ ସୁବିଧା ଅଛି, ନା ଗାଧେଇବାକୁ, ଝାଡ଼ା ପାଣି, ବହୁତ ଜିନିଷର ଅସୁବିଧା ଅଛି ଆଜ୍ଞା। ଗଭର୍ଣ୍ଣମେଣ୍ଟକୁ ଏତିକି ବିନୀତ ଅନୁରୋଧ କରି କହୁଛୁ, ଆମ ଡ୍ରାଇଭରମାନଙ୍କର ସମସ୍ତଙ୍କୁ ଟିକେ ସୁବିଧା କଲେ, ବସଷ୍ଟାଣ୍ଡ ଓପନିଂ କଲେ ତ ଆମେ ସେଇଠି ରହିବୁ, ଖାଇବୁ, ଶୋଇପାରିବୁ, ଭଲ ଶାନ୍ତିରେ ରହିପାରିବୁ। ସେତିକି ବିନୀତ ଅନୁରୋଧ କରୁଛୁ ଆଜ୍ଞା।
ବସଷ୍ଟାଣ୍ଡ ଦୀର୍ଘ ଦିନ ହେବ ତାଲା ପଡ଼ି ରହିଥିବାରୁ ଓଡ଼ିଶାର ସରକାରୀ ଓ ବେସରକାରୀ ବସ୍ଗୁଡ଼ିକ ମୋଟୁ ବସଷ୍ଟାଣ୍ଡରେ ନ ରହି ଆନ୍ଧ୍ରପ୍ରଦେଶ ଭଦ୍ରାଚଳମ ଜିଲ୍ଲାର କଲେରୁ ସ୍ଥିତ ବ୍ରିଜ ନିକଟରେ ରହୁଥିବା ଦେଖିବାକୁ ମିଳିଛି। ଏଥିନେଇ ବସ୍ କର୍ମଚାରୀଙ୍କୁ ପଚାରିବାରୁ ସେମାନେ କହିଛନ୍ତି, ମୋଟୁ ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯାଇ ନାହିଁ। ତା ସହ ସେଠାକାର ମୁଖ୍ୟ ଫାଟକରେ ତାଲା ଝୁଲୁଛି, ଯାହାଫଳରେ ସେଠାରେ ରହିବା ସମ୍ଭବପର ନୁହେଁ। ଏହା ସହ କହିଛନ୍ତି, କଲେରୁ ବ୍ରିଜ ନିକଟରେ ସିଲେରୁ ନଦୀ ରହିଛି। ସେଠାରେ ଗାଧୁଆ ପାଧୁଆ ପାଇଁ ସୁବିଧା ଏବଂ ସେଠାରେ ଖାଇବା ପାଇଁ ଢାବା ରହିଛି। ଏଣୁ ଏହି ଜାଗାରେ ଯାତ୍ରୀମାନେ ମଧ୍ୟ ରହୁଛନ୍ତି। ଏଣୁ କଲେରୁ ବ୍ରିଜ ନିକଟରେ ସେ ରହୁଛନ୍ତି। ଏହା ସହ ସେମାନେ ସରକାରଙ୍କୁ ମୋଟୁ ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛନ୍ତି। ଏଥିନେଇ ମାଲକାନଗିରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଏହାକୁ କିଭଳି କାର୍ଯ୍ୟକ୍ଷମ କରାଯିବ ଏଥିନେଇ ସେ କାଲିମେଳା ବ୍ଲକ ବିଡ଼ିଓଙ୍କୁ କହିଛନ୍ତି। ଅଳ୍ପଦିନ ମଧ୍ୟରେ କୌଣସି ଏକ ଏସ୍ଏଚ୍ଜି ମହିଳାଙ୍କ ସହ କଥା ହୋଇ ସେମାନଙ୍କୁ ଏହାର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦିଆଯିବ ଏବଂ ବହୁ ଶୀଘ୍ର ଏହି ସ୍ଥାନରେ ବସ୍ ଚଳାଚଳ କରିବ, କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ।
ହଁ, ଆମର ସେ ମୋଟୁ ବସ୍ ଷ୍ଟାଣ୍ଡଟା, ଯେଉଁଟାକି ବର୍ଡ଼ର ଏରିଆର ବସ୍ ଷ୍ଟାଣ୍ଡ ହେଉଛି, ସେଇଟା କାମ ପ୍ରାୟ ସରିଯାଇଛି। ବସ୍ ଷ୍ଟାଣ୍ଡ ଅପରେସନ୍ ପାର୍ଟରେ ଟିକେ ପ୍ରୋବ୍ଲେମ୍ ଅଛି। ଦୁଇଟା ଦୁଇଟା SHG group ଯାକ ଦାବିଦାର କରିଛନ୍ତି ଯେ ସେମାନେ ମ୍ୟାନେଜମେଣ୍ଟରେ ପାର୍ଟିସିପେଟ୍ କରିବେ ବୋଲି। ତେଣୁକରି ସେମାନଙ୍କ ଭିତରେ ଠିକ୍ ହେଇପାରିନାହିଁ। ସେଇଟାକୁ ବିଡ଼ିଓଙ୍କୁ କୁହାହେଇଛି ଯେ ସେ ଯଥାଶୀଘ୍ର ତାଙ୍କୁ ଲଟ୍ ସିଷ୍ଟମ୍ କରିକି ଗୋଟେ ଗ୍ରୁପକୁ ସେଇଟା ହ୍ୟାଣ୍ଡ ଓଭର କରିବେ, ସୋ that ସେଇଟା ମ୍ୟାନେଜମେଣ୍ଟଟା ଠିକ୍ରେ ସଫାସୁତୁରା ରଖାଯାଇପାରିବ।
ସରକାରଙ୍କ ବଦଳି ନୂଆ ସରକାରଙ୍କ ଶାସନ ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋଟୁ ଅନ୍ତରାଜ୍ୟ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେବେ କାର୍ଯ୍ୟକ୍ଷମ ହୋଇ ଲୋକଙ୍କ ଉପଯୋଗରେ ଆସିବ ଏହି ବସଷ୍ଟାଣ୍ଡ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।